ଅସ୍ତରଙ୍ଗରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଜନପ୍ରତିନିଧିଙ୍କ ଧାରଣା। ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମିଳିତ ମଞ୍ଚର ପ୍ରସ୍ତାବ ଅଗ୍ରାହ୍ୟ। ବିଡିଓଙ୍କୁ ଦାୟୀ କଲେ 15ଟି ପଞ୍ଚାୟତର ନେତା। ଉତ୍ତର ଦାବି କରି ପ୍ରତିବାଦ। ରାୟଗଡ଼ାର ସୁଙ୍ଗେରଠାରେ ଜନଶୁଣାଣି ବେଳେ ଉତ୍ତେଜନା। କମ୍ପାନୀକୁ ପ୍ରବଳ ବିରୋଧ। ଗୋ ବ୍ୟାକ୍ ନାରା ଦେଲେ ହଜାର ହଜାର ଆଦିବାସୀ। ଉତ୍ତେଜନା ଯୋଗୁଁ ହୋଇପାରିଲାନି ଶୁଣାଣି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ମରାମତି ଦାବି। ବଡ଼ଦାଣ୍ଡରେ କଂଗ୍ରେସର ବିଶାଳ ରାଲି। ଏକାଠି ହେଲେ ପିସିସି ସଭାପତିଙ୍କ ସହ ବରିଷ୍ଠ ନେତା। ସେପଟେ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଗଜପତି ମହାରାଜଙ୍କୁ ଭେଟିବ ବିଜେପି, ଜବାବ ରଖିଲା ବିଜେଡି। ପୁଣି ଚର୍ଚ୍ଚାରେ ଗଞ୍ଜାମ ଦିଗପହଣ୍ଡି। ରାଜନୀତି ପାଇଁ ତନ୍ତ୍ର ପୂଜା। ଅମାବାସ୍ୟା ରାତିରେ ଅଁଳାଗୁଡ଼ା ଜଙ୍ଗଲରେ ମାଛ ବଳି ସହ ହୋଇଛି ତନ୍ତ୍ର ସାଧନା। ଚିରା ହୋଇପଡ଼ିଛି ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର, ବ୍ୟକ୍ତିଗତ ସହାୟକ ସୀମାଦ୍ରି ପାତ୍ରଙ୍କ ଫଟୋ। ବିପ୍ଳବଙ୍କ ସମର୍ଥକ କହିଲେ ମାନସିକ ସନ୍ତୁଳନ ହରାଇଛନ୍ତି କୁଚକ୍ରୀ ଗୋଷ୍ଠୀ। 3 ଦିନ ହେବ କାମ କରୁନି ଏସ୍ବିଆଇ ୟୁପିଆଇ ସେବା। ଟଙ୍କା ଦେଣନେଣ କରିପାରୁନାହାନ୍ତି ଗ୍ରାହକ। ସୋସିଆଲ ମିଡିଆରେ ଚରମ ଅସନ୍ତୋଷ। ପାର୍ବଣ ବେଳେ କିଣାକିଣିରେ ବି ସମସ୍ୟା। ବ୍ୟାଙ୍କ କହିଲା ଅପଗ୍ରେଡ୍ ହେଉଛି ସେବା, ଖୁବ୍ ଶୀଘ୍ର ହେବ ସମାଧାନ। ଏବଂ ପରଲୋକରେ ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟ। ଅସୁସ୍ଥ ହୋଇ ଦୀର୍ଘଦିନ ଧରି ହେଉଥିଲେ ଚିକିତ୍ସିତ। ନିର୍ବାଚନ ମଣ୍ଡଳୀରେ ଦୁଃଖର ଛାୟା। ପୂର୍ବରୁ ପ୍ରଦୀପ ମହାରଥୀଙ୍କୁ ହରାଇଥିଲେ ଅଞ୍ଚଳବାସୀ।